ବାଲେଶ୍ୱର ସୋରସ୍ଥିତ ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ 26 ଅନ୍ତେବାସିନୀ ଗୁରୁତର ଏବଂ ଜଣଙ୍କର ମୃତ୍ୟୁ ଘଟଣାରେ ମେଡିକାଲ ଟିମ୍ର ତନାଘନା। ଆଜି ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏବଂ ତାଙ୍କର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ପିଲାମାନଙ୍କୁ ମସ୍ତିଷ୍କ ପ୍ରଦାହ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଡାକ୍ତରୀ ଟିମ୍। ସବୁ ଅସୁସ୍ଥଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ଲାଗି କଟକ ପଠାଯାଇଛି। ଏହାପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତ କିଛି ଦିନ ହେବ ଏହି କନ୍ୟାଶ୍ରମର ଅନ୍ତେବାସୀଙ୍କର ଜ୍ୱର, ଥଣ୍ଡା ଏବଂ କାଶରେ ସେମାନେ ପୀଡ଼ିତ ହେବା ସହ ସେମାନଙ୍କର ମୁହଁ ଓ ହାତ ଫୁଲି ଯାଉଥିଲା। ସେମାନଙ୍କ ମଧ୍ୟରୁ ଜଣେ ଅନ୍ତେବାସିନୀଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେଭଳି ଅନ୍ୟ ଜଣେ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମଧ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କନ୍ୟାଶ୍ରମରେ ଅନ୍ୟ 26 ଜଣ ଅନ୍ତେବାସୀ ଏବେ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେଉଁ ଅନ୍ତେବାସୀ ରହିଛନ୍ତି, ପ୍ରଥମେ କୁହନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଯେଉଁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଇଏ ଅନୁସନ୍ଧାନ କରୁଛନ୍ତି ଯେ କ'ଣ କାରଣ ପ୍ରକୃତରେ ଥାଇପାରେ, ସୂଚନା କ'ଣ ସବିଶେଷ ସେ ବାବଦରେ?
ନିଶ୍ଚିତ ଭାବେ ଆପଣ ଜାଣିଥାନ୍ତୁ, ଇଏ ଯେଉଁ ଗୋଟେ ଦୁଃଖଦ ଘଟଣା, ଯେଉଁ ସୋରରେ ଥିବା ପୁରୁବାଇ ଯେଉଁ ସେବାଶ୍ରମ, ଯେଉଁ କନ୍ୟାଶ୍ରମ ଅଛି, ଏ କନ୍ୟାଶ୍ରମରେ ତ ଗତ 17 ତାରିଖ ଦିନ ଜଣେ ଯେଉଁ ଅନ୍ତେବାସିନୀ ଦୁଇ ଜଣ ସେମାନେ ସୋର ମେଡିକାଲରେ ଚିକିତ୍ସିତ ହେଉଥିଲେ, ତାଙ୍କୁ ତ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଗଲା, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା। ସେଠାରେ ଜଣେ ଅନ୍ତେବାସିନୀ ଯେ ନୀଳଗିରି ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରୀ, ସେ ତାପରେ ସେ ଜାଗାରେ ମୃତ୍ୟୁବରଣ କଲେ। ତା ସହିତ ଆଉ ଜଣେ ଯେତେବେଳେ ଗୁରୁତର ଅବସ୍ଥାରେ ଯେତେବେଳେ ଆଇସିୟୁରେ ଭର୍ତ୍ତି ହେଲେ, ସେତେବେଳେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ପଶିଲା, ପ୍ରଶାସନର ଚିନ୍ତା ପଶିଲା। ତେଣୁ ସେମାନେ ଯେଉଁ କନ୍ୟାଶ୍ରମକୁ ଯେଉଁ ମେଡିକାଲ ଟିମ୍ ଆସିଲା, ମେଡିକାଲ ଟିମ୍ ଆସିକି ଯେଉଁ ତନାଘନା କଲା, ତନାଘନା କରିବା ପରେ ଯେଉଁ 26 ଜଣଙ୍କର ତାଙ୍କର ଯେଉଁ ରକ୍ତ ନମୁନା ନିଆଗଲା, ଯେଉଁ 26 ଜଣଙ୍କର ନେବା ପରେ ସେମାନଙ୍କର ଯେଉଁ ଥଣ୍ଡା, ଜ୍ୱର, ଏମିତିକି କାଶ ପୁରା ସମ୍ପୂର୍ଣ୍ଣ ଭାବେ 4-5 ଦିନ ହେବ, ଆଜକୁ 4-5 ଦିନ ହେବ ପାଖାପାଖି ମାନେ ଯେଉଁ ଲାଗି ରହୁଛି, ଯାହାକୁ ନେଇ ସେମାନେ ଛାଡ଼ୁନାହାନ୍ତି। ତାଙ୍କ ଦେହ ହାତ ଫୁଲି ଯାଉଛି, ମୁହଁ, ଆଖି ଏସବୁ ଫୁଲି ଯାଉଛି। ତାପରେ ସ୍ୱାସ୍ଥ୍ୟ ବିଭାଗ, ଫୁଡ ସେଫ୍ଟି ଅଫିସର ସମସ୍ତେ ଆସି ଚେକ୍ କରିସାରିବା ପରେ ସେମାନଙ୍କୁ ଯେଉଁ ସୋର ମେଡିକାଲକୁ ସ୍ଥାନାନ୍ତର କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟମାନେ ସମସ୍ତେ ଆସିକି ସବୁ ଯାଞ୍ଚ କଲେ। ତା ସହିତ ଫୁଡ ସେଫ୍ଟି ଅଫିସର ସବୁ ଚେକ୍ କରିସାରିବା ପରେ ସେମାନେ ମେଡିକାଲକୁ ପଠାଗଲା।
ନିରଞ୍ଜନ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କୁହନ୍ତୁ, ଫୁଡ ସେଫ୍ଟି ଅଧିକାରୀ କୁହନ୍ତୁ, ସେମାନେ ପ୍ରାଥମିକ ସ୍ତରରେ କ'ଣ କହୁଛନ୍ତି?
ଯେଉଁ ପିଲାମାନେ ଯେଉଁ ଥିଲେ।
ଇଏ ଯେଉଁ ସିମ୍ପଟମ୍ସ ଦେଖାଯାଉଛି, ଯେଉଁଥିରେ ଗୋଟେ ଜୀବନ ମଧ୍ୟ ଚାଲିଯାଇଛି, ତ ଇଏ ପ୍ରାରମ୍ଭିକ ଭାବରେ କ'ଣ ହୋଇଥାଇପାରେ? ଯଦିଓ ସେମାନଙ୍କର ବ୍ଲଡ ନିଆଯାଇଛି, ରକ୍ତ ନମୁନା ଆସିବା ପରେ ଏ ଦିଗରେ ସ୍ପଷ୍ଟତା ଆସିପାରିବ, କିନ୍ତୁ ପ୍ରାରମ୍ଭିକ ସ୍ଥିତିରେ କ'ଣ କହୁଛନ୍ତି ଡକ୍ଟର ଏ ବାବଦରେ?
ଦେଖନ୍ତୁ, ଯାହା ଆଜି ଯେତେବେଳେ ଆସିଥିଲେ ଯେଉଁ ଜନସ୍ୱାସ୍ଥ୍ୟ ଅଧିକାରୀ ଯିଏ ଆସିଥିଲେ, ନିରଞ୍ଜନ ମିଶ୍ର ଯିଏ ଆସିଥିଲେ, ଆଜି ସେ ଆଶ୍ରମକୁ ଯାଇଥିଲେ, ଆଶ୍ରମର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ। ତାପରେ ଯେଉଁ ସୋର ମେଡିକାଲକୁ ଗଲେ, ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କୁ ତାଙ୍କ ସହିତ କଥା ହେଲେ। ତାଙ୍କର ସେବା ଯେଉଁ ଜନସ୍ୱାସ୍ଥ୍ୟ ଅଧିକାରୀ ଯିଏ ଥିଲେ, ଯେଉଁ ନିରଞ୍ଜନ ମିଶ୍ର, ତାଙ୍କର କହିବା କଥା ସେମାନଙ୍କର ମସ୍ତିଷ୍କ ପ୍ରଦାହ ଯେଉଁ ରୋଗ ଗୋଟେ ଅଛି, ସେମାନଙ୍କୁ ସେଇ ରୋଗରେ ଆକ୍ରାନ୍ତ ହେଇଥିବା ସେମାନେ ଅନୁମାନ କରୁଛନ୍ତି, କିନ୍ତୁ ସ୍ପଷ୍ଟ ଏଯାବତ ହେଇନାହିଁ। ତାଙ୍କ ବ୍ଲଡ ସାମ୍ପଲକୁ ଟେଷ୍ଟ କରିବା ପାଇଁ କଟକ ପଠାଯାଇଛି। କଟକରୁ ସେଠି ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାଙ୍କୁ କ'ଣ ଆକ୍ଚୁଆଲି କେଉଁ ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏଯାବତ ତାଙ୍କର ଠିକଠାକ ହେଇନାହିଁ, ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା ସୋର ମେଡିକାଲରେ ଚିକିତ୍ସିତ ଅଛନ୍ତି। ସ୍ନିଗ୍ଧା।
ନିରଞ୍ଜନ, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଆପଣ କହୁଛନ୍ତି ଏବେ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରି ନାହିଁ। କ'ଣ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁ ବ୍ଲଡ ନମୁନା ବା ରକ୍ତ ନମୁନା ପଠାଯାଇଛି କଟକକୁ, ସେ ରିପୋର୍ଟ କେବେ ଆସିବ?
ଦେଖନ୍ତୁ, ଆମେ ଯାହା ଆଜି ତାଙ୍କ ନିରଞ୍ଜନ ଯେଉଁ ଡକ୍ଟର ନିରଞ୍ଜନ ମିଶ୍ର ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ କି ଏମାନଙ୍କର ରିପୋର୍ଟ, ଆପଣ ଯେଉଁ କଥା କହିଲେ ରିପୋର୍ଟ କେବେ ଆସିବ, ଆମେ ସେଇ କଥା ହିଁ ପଚାରୁଥିଲୁ ଯେ ସେ କହିଲେ କି ତାଙ୍କର ଯେହେତୁ ଏଇଟା ସମ୍ବେଦନଶୀଳ ଘଟଣା, ଯେହେତୁ 26 ଜଣ ଯେଉଁ ଅନ୍ତେବାସିନୀ ଯେଉଁ ଛାତ୍ରୀ ଅଛନ୍ତି ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଛି, ତା ସହିତ ଯେଉଁ ତାଙ୍କର ଥଣ୍ଡା, ଜ୍ୱର, କାଶ, ପ୍ରତ୍ୟେକ ସମୟରେ ସେମାନେ କାଶୁଛନ୍ତି, ସେମାନଙ୍କ ରିପୋର୍ଟ ଆସିଲେ ଜଣାପଡ଼ିବ। ଯେହେତୁ ଏଇ 2-4 ଦିନ ଭିତରେ ରିପୋର୍ଟ ନିଶ୍ଚିତ ଭାବେ ସେ ଆସିପାରିବ ବୋଲି ସେ ଯାହା ଆମକୁ ଆମେ ଯାହା ତାଙ୍କ ପାଖରୁ ସୂଚନା ରହୁଥିଲେ। ସ୍ନିଗ୍ଧା।
ଓକେ ନିରଞ୍ଜନ, ଯେତେବେଳେ ଏଭଳି ସିମ୍ପଟମ୍ସ ପ୍ରଥମରୁ ଦେଖିବାକୁ ମିଳିଥିଲା, ସେତେବେଳେ ଯିଏ ରହିଥିଲେ ଅଧିକାରୀ ରହିଥିଲେ କର୍ତ୍ତୃପକ୍ଷ, ତାଙ୍କର କ'ଣ କହିବା କଥା? କିଛି ଖାଦ୍ୟ ଜିନିଷ ବାବଦରେ ବା ସେଠାକାର ଯେଉଁ ପରିବେଶ ଥିଲା ସେ ବାବଦରେ କିଛି ଅନୁସନ୍ଧାନ କରାଯାଇଛି, ତନାଘନା କରାଯାଉଛି ସେ ବାବଦରେ?
ଦେଖନ୍ତୁ, ଆମେ ତାଙ୍କ ସହିତ ଯେତେବେଳେ କଥା ହେଲୁ, ଏହାର ଏଇ ଯେଉଁ ମସ୍ତିଷ୍କ ପ୍ରଦାହ, ଏହାର ଇଏ କ'ଣ ପାଇଁ ଏଇ ଯେଉଁ ମସ୍ତିଷ୍କ ପ୍ରଦାହ ହେଉଛି, ଏ ମସ୍ତିଷ୍କ ପ୍ରଦାହର କାରଣ କ'ଣ, ଏ ହେବାର କାରଣ କ'ଣ? ଏ ତ ଯାହା ଆମକୁ ଯାହା ସୂଚନା ଦେଉଥିଲେ କି ସେଟାର ପାରିପାର୍ଶ୍ୱିକ ସ୍ଥିତି ପରିବେଶ ଦେଖିଲେ ଜଣାପଡ଼େ। ତା ଭିତରକୁ ଗଣମାଧ୍ୟମକୁ ପ୍ରବେଶ କର, ଯେଉଁ ଆମର କନ୍ୟାଶ୍ରମ ଅଛି, ତା ଭିତରକୁ ଗଣମାଧ୍ୟମକୁ ପ୍ରବେଶ କରାଉନାହାନ୍ତି। କିନ୍ତୁ ପରିବର୍ତ୍ତନ ଯେହେତୁ ଫୁଡ୍ ସେଫ୍ଟି ଅଫିସର ମାନେ କାଲି ଆସିଥିଲେ, ଯେଉଁ ଜାଗାରେ ସେମାନେ ପାଣି ପିଉଥିଲେ, ସେ ପାଣି ଯେଉଁ ପିଇବା ଜାଗାରେ ହିଁ ସେ ଜାଗାଟାକୁ ବନ୍ଦ ରଖିଛି ଯେଉଁ ପ୍ରଶାସନ ବନ୍ଦ ରଖିଛି। ପାଣି ଯେଉଁ ଟେଷ୍ଟ କରିବା ପାଇଁ ପଠାଯାଇଛି, ତା ସହିତ ଯେଉଁ ଖାଦ୍ୟ ସେମାନେ ଖାଇଥିଲେ ସେ ଖାଦ୍ୟକୁ ପଠାଯାଇଛି ଯାଞ୍ଚ କରିବା ପାଇଁ। ଏଥିରେ ବି ଜଣାପଡ଼ିବ ଯେ ଆକ୍ଚୁଆଲି ବାସ୍ତବରେ ଏ ଘଟଣା କ'ଣ, ଯେ କ'ଣ ପାଇଁ ଏ ଯେଉଁ ଛୋଟ ଛୋଟ ନିରୀହ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର କ'ଣ ପାଇଁ ଏ ଘଟଣା ଘଟିଲା, ଏ ମାନେ ଖାଦ୍ୟରୁ ହେଇଛି କି ପାଣିରୁ ହେଇଛି କି କ'ଣ ପାଇଁ ହେଇଛି ସେ।
ନିରଞ୍ଜନ, ବର୍ତ୍ତମାନ ସୋର ମେଡିକାଲରେ 26 ଯେଉଁ ଅନ୍ତେବାସୀ, ସେମାନଙ୍କର ଏବେ ବି ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। କିଭଳି ଭାବରେ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ମେଡିକାଲରେ?
ଦେଖନ୍ତୁ, ତାଙ୍କ ପାଇଁ ଯେଉଁ କଥା କହିଲେ, ଯେଉଁ ବ୍ୟବସ୍ଥା ଏକଦମ ସ୍ୱତନ୍ତ୍ର ଭାବେ ଯେଉଁ ସୋର ମେଡିକାଲର ଯେଉଁ ମେଡିକାଲ ଇନଚାର୍ଜ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୁଇଟି କୋଠରୀର ବ୍ୟବସ୍ଥା କରାଯାଇଛି। ଦୁଇଟି କୋଠରୀରେ ସେମାନଙ୍କୁ ରଖାଯାଇଛି। ମାନେ ଗୋଟେ ରୁମ୍ରେ 13 ଜଣ, ଗୋଟେ ରୁମ୍ରେ 12 ଜଣ, ଏଇଭଳିଆ ପାଖାପାଖି ରୁମ୍ କରିକି ତାଙ୍କୁ ଅଲଗା ସେପାରେଟ୍ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ କଥା ବୁଝାଯାଉଛି। ସେମାନଙ୍କୁ ଯେ ଯେଉଁ କଥା ତାଙ୍କର ଜ୍ୱର, ଥଣ୍ଡା, କାଶ ଏଇ ବାବଦରେ ଯେଉଁ ମେଡିସିନ ତାକୁ ଦିଆଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ମଧ୍ୟ ସେଇଭଳିଆ ଅଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଯାବତ ଭଲ ନାହିଁ ବୋଲି ଆମେ କହିପାରିବା। ଠିକଟା।
ଟିମ୍ କ'ଣ କହୁଛନ୍ତି, ସଙ୍କଟାପନ୍ନ କିଛି ସ୍ୱାସ୍ଥ୍ୟତା ଭିତରେ ଅଛନ୍ତି କି?
ନାଇଁ, ଦେଖନ୍ତୁ, ଗତକାଲି ଯେତେବେଳେ ଯେଉଁ 26 ଜଣ ଯେଉଁ ଅନ୍ତେବାସୀକି ଯେତେବେଳେ ପ୍ରାଥମିକ ସ୍ତରରେ ଯେତେବେଳେ ସୋର ମେଡିକାଲ ନିଆଗଲା, ସୋର ମେଡିକାଲରୁ ସେ ସଙ୍ଗେ ସଙ୍ଗେ ଆଉ ଜଣେ ଯେଉଁ ଅନ୍ତେବାସୀ, ଜଣେ ଅନ୍ତେବାସୀ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା। ଗୁରୁତର ହେବା ଯୋଗୁଁ ତାକୁ ବାଲେଶ୍ୱର ପଠାଗଲେ।
ଓକେ ନିରଞ୍ଜନ, ଇଏ ଟିମ୍ ବର୍ତ୍ତମାନ ନଜର ରଖୁଛନ୍ତି ଏବଂ ରକ୍ତ ନମୁନା ଏବଂ ତାଙ୍କର ଖାଦ୍ୟ ପାଣିର ନମୁନା ଆସିବା ପରେ ଇଏ ସ୍ପଷ୍ଟତା ଆସିପାରିବ ଯେ ଇଏ ପ୍ରକୃତରେ ମସ୍ତିଷ୍କ ପ୍ରଦାହର କାରଣ ରହିଛି ନା ୟା ପଛରେ ଆଉ କିଛି ରିଜନ ରହିଛି।
ଏଯାବତ ପାଖାପାଖି 26 ଜଣ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବେହେରା, ଆମ ସହ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।